କଟକ ବାଙ୍କି ଡମପଡ଼ା ୱାଇଲ୍ଡ ଲାଇଫ୍ ଡିଭିଜନ ପକ୍ଷରୁ ପକ୍ଷୀ ଗଣନା କାର୍ଯ୍ୟ ଶେଷ ହୋଇଛି। ଗଣନା କାର୍ଯ୍ୟରେ 4ଟି ବିଭାଗର 11ଟି ଟିମ୍ରେ 35 ଜଣ କର୍ମଚାରୀ ନିୟୋଜିତ ଥିଲେ। ପ୍ରତିଟି ଟିମ୍ରେ 6 ଜଣ ବନ ବିଭାଗର କର୍ମଚାରୀ ତଥା ସ୍ୱେଚ୍ଛାସେବୀ କାର୍ଯ୍ୟ କରୁଥିଲେ। ବାଙ୍କି ଉପଖଣ୍ଡରେ ଥିବା ମହାନଦୀଠାରୁ ଆରମ୍ଭ କରି ବିଭିନ୍ନ ଜଳାଶ୍ରୟମାନଙ୍କୁ ଏହି 30 କର୍ମଚାରୀ ଯାଇ ଗଣନା କରିଥିଲେ। ଗଣନା ସମୟରେ 30ରୁ 35 ପ୍ରଜାତିର ପକ୍ଷୀଙ୍କ ଉପସ୍ଥିତି ରହିଥିବା ବେଳେ 60 ଭାଗ ବିଦେଶୀ ପକ୍ଷୀ ଥିବା ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏପର୍ଯ୍ୟନ୍ତ କେତେ ସଂଖ୍ୟକ ପକ୍ଷୀ ଅଛନ୍ତି ତାହା ଜଣାପଡ଼ିନି। ସମସ୍ତ ଗଣନା ଦାୟିତ୍ୱରେ ଥିବା କର୍ମଚାରୀଙ୍କ ରିପୋର୍ଟ ହସ୍ତଗତ ହେଲା ପରେ ଯାଇ ଏହା ଜଣାପଡ଼ିବ।
ଚାରିଟା ରେଞ୍ଜରେ ଆମେ 11ଟା ୟୁନିଟ୍ କରିଥିଲୁ। ତାପରେ ତା ଭିତରେ ବି ସବ୍ ୟୁନିଟ୍ ଅଛି। ପାଖାପାଖି ଆମର 20ଟା ଜାଗାରେ ଆମର ପକ୍ଷୀ ଗଣନା ଆଜି ହେଇଛି 6 ତାରିଖ। ମହାନଦୀ ପୁଷ୍ପଙ୍ଗୀ ଏରିଆରେ ଆଉ ତାପରେ ଏପଟରେ ଆମର ଘାସିପୁଟ ସେ ଏରିଆରୁ ଆମର ପାଖାପାଖି 30-35 ପ୍ରଜାତିର ପକ୍ଷୀ ଆମେ ପାଇଛୁ ଆଜି। 60-70% ବିଦେଶୀ ପକ୍ଷୀ ରହୁଛନ୍ତି, କାହିଁକିନା ଯେଉଁମାନେ ଶୀତ ଦିନେ ଆସନ୍ତି, ଯେଉଁଟା ୱିଣ୍ଟର ବାର୍ଡ଼ ଯେଉଁ ଆସନ୍ତି, ମାଇଗ୍ରେଟରୀ ବାର୍ଡ଼ ସବୁ ୱିଣ୍ଟରରେ ମେନଲି ଆସନ୍ତି। ସେଥିପାଇଁ ଆମର ୱିଣ୍ଟରରେ ସେଟାକୁ ପକ୍ଷୀ ଗଣନା କରାଯାଏ।